चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी। दबा दिया? घंटी भी दबा देना, ठीक है?
ତ ଗାଇସ୍, ଦେଖନ୍ତୁ, ବୋଉ ବୁଟୁ ଭୂତର ଷ୍ଟିଟ୍ ଷ୍ଟାର୍ଟ ହେଇଗଲା। ଓ ଭାଇ! ହେ ଗାଇସ୍, କ'ଣ ଏଇ ଚ୍ୟାନେଲ୍, ମୁଁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆପଣମାନେ ଜାଣିଥିବେ ବୋଉ ବୁଟୁ ଭୂତ ଫିଲ୍ମକୁ ଜାଣିଥିବେ ଆପଣମାନେ, ସିନେମା ହଲ୍ ବି ଦେଖିଥିବେ, ବହୁତ ପପୁଲାର ଫିଲ୍ମ ହେଇଗଲାଣି ଏଇଖିନା। ତ ଗାଇସ୍, ଏଇଖିନା ତ ଗେଲି ଅଛି ଆଉ ଆହୁରି ଅଛି, ଆଉ ଦେଖନ୍ତୁ ଏଇଖିନା ଫିଲ୍ମଟା ଚାଲିଛି, ବୋଉ ବୁଟୁ ଭୂତ ଫିଲ୍ମ। ତ ଗାଇସ୍, ଆପଣମାନେ ଯଦି ତୁମ ଟିଭିରେ ଦେଖିନାହାନ୍ତି, ତାହେଲେ ଗାଇସ୍, ଆପଣମାନେ ଏଇଖିନା ଦେଖିଦିଅନ୍ତୁ ପୁରାପୁରି ଭିଡ଼ିଓଟା। ଏଇଖିନା ମୁଁ ବି ଦେଖୁଛି, ଆପଣ ଦେଖିଦିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ବୋଉ ବୁଟୁ ଭୂତର ଷ୍ଟିଟ୍ ଷ୍ଟାର୍ଟ ହେଇଗଲା। ଓ ଭାଇ, ଓ ଭାଇ ସାହେବ, ବୋଉ ବୁଟୁ ଭୂତ ଓଡ଼ିଶାର ନମ୍ବର 1 ଫିଲ୍ମ। ଭାଇ ସାହେବ, ଆଜି ଆମେ ଟିଭିରେ ଦେଖୁଛେ ଭୂତ ଫିଲ୍ମଟା। ଏଇଖିନା ଖୁସି ହଉଛି, ଦେଖିବା ତାପରେ। ଭାଇ ସାହେବ, କିସ ହଉଛି? ତ ଗାଇସ୍, ଆପଣ ଖାଲି ଦେଖି ଚାଲନ୍ତୁ, ଖାଲି ଖାଲି। ଓ ଭାଇ ସାହେବ, କିସ ହଉଛି? ଏ ଦେଖନ୍ତୁ ଭୂତଟା।
ଦେଖିଲି କି ବୋଉ ଅଁଳା ଗଛକୁ ଅନେଇକି ଏମିତି ଠିଆ ହେଇଛି। ପଛରୁ ମୁଁ ଯାଇକି ଯେତେବେଳେ ତାକୁ ଡାକିଲି କି ବୋଉ, ଏ ବୋଉ।
ବୋଉ, ମୁଁ ତ ବୁଟୁ। ଭାଇ ସାହେବ, କିସ ସେ ବୁଝିପାରୁନି ଗାଇସ୍। ଟିକେ ଗୋଟେ ମିନିଟ୍ ଗାଇସ୍, ଡେରିରେ ଖୋଲିଲି ଗାଇସ୍ ଟିଭିଟା।
ତୋ ନାଁ କଣ?
ଆଇଁ।
ତୋ ନାଁ କଣ?
ଏ ବାପରେ ୟାର, ଇଏ କ'ଣ ହଉଛି? ଭାଇ ରେ, ମତେ ଡର ଲାଗେ।
ତୋ କଥା ଜାଣି ଦେଇଥାନ୍ତି। ତା ବୋଲି ଯାହା ଜାଣିଲେ ତା ଦେହରେ ପଶିଯିବ? ହଁ, ଯାହା ଜାଣିଲେ ତା ଦେହରେ ପଶିଯିବ।
ଖତମ। ବୋଉ ଭାଇ ସାହେବ। ସେ ଆପଣମାନେ ଜାଣିଥିବେ, ଏଇଖିନା ଆମେ ହେଲା ଆହୁତି ଘର ପାଖରେ ଶୋଉଛେ, କିନ୍ତୁ ଆଜି ଶୋଇପାରିବା ନା ନାଇଁ ଜାଣିନେ, କାହିଁକିନା ଏଠି 10ଟା ବେଳେ ଫିଲ୍ମଟା ସରିବ। ପୁଣି ତାଙ୍କ ଘରୁ ଦେଖିଦେ ଟାଇମ୍, ଦେଖିଦେ ଟାଇମ୍, ଯଦି ବିଶ୍ୱାସ ହଉନି ଦେଖିଦେ ତୁ ନିଜ ଆଖିର ମାରିଦେ। କେତେଟା ଲେଖା ହେଇଛି? କେତେଟା ଲେଖା ହେଇଛି?
ମୋ ଉପରେ ଖରାପ ନଜର ପକେଇଲେ
ଆଉ 4 ଘଣ୍ଟା ଫିଲ୍ମ। ତ ଗାଇସ୍, ଆମେ ତାଙ୍କ ଘରକୁ ଯିବା, କାରଣ ଏ ଭୂତ ଫିଲ୍ମଟା ଦେଖିକି ତ ଡରିକି ସବୁ ଛେରି ପକେଇ। ଓ ଭାଇ, ଚାମ୍ବ। ହଁ, ତୁ ଆଣ କଞ୍ଚା ଆମ୍ବ ଭାଇ ସାହେବ।
ଜଲ୍ଦି ଯା ତୁ ଟିକେ।
କଞ୍ଚା ଆମ୍ବ ଟାମ୍ପୁସ କରି ନେଇ ପଳେଇ।
ଭାଗ୍ୟ ଦର୍ଶନ।
ଏ ଭାଇ, ଇଏ କ'ଣ ବେ? ଟେକ୍ନୋଲୋଜି। ଗୋଟେ ଗୀତ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କମଳା, ସରି ସରି, ଆମ୍ବ। ଆମ୍ବ ସିଜନ ଆସିଗଲା ଗାଇସ୍।
ଛୋଟିଆଟା।
ଲୁଣ ଲଗେଇଲେ ବଢ଼ିଆ ଲାଗୁଛି। ଖାଲି ଲୁଣ ଲଗେଇ ଖାଇଲେ ବଢ଼ିଆ ଲାଗୁଛି ଆଜି।
ଖାଲି ପୁରା ସାଧା ଖାଇଲେ ବଢ଼ିଆ ଲାଗୁଛି।
ସେ ଦୁନିଆ ବହୁତ ଅଲଗା।
ହେଇଲୋ।
ମୋ ସାଙ୍ଗେ ଜଙ୍ଗଲ ବୁଲି ଯିବୁ? ସେ ଦୁନିଆ
ଦୌଡ଼ୁଛି।